ବାତିଲ ହେବ ଭାରତ-ପାକିସ୍ତାନ ମ୍ୟାଚ୍। 10 ତାରିଖରେ ହୋଇପାରେ ଭୟଙ୍କର ବର୍ଷା। ଚିନ୍ତାରେ ପ୍ଲେୟାର ଏବଂ ମ୍ୟାନେଜମେଣ୍ଟ। ଚାଲିଛି ଏସିଆ କପ୍। ସୁପର 4 ଖେଳୁଛନ୍ତି ଏସିଆର ଟପ୍ ଟିମ୍। ଏବେ ସୁଦ୍ଧା ସୁପର 4ରେ ଖେଳାଯାଇଛି ମୁକାବିଲା। ତେବେ 10 ତାରିଖରେ ଏହି ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। କିନ୍ତୁ ମ୍ୟାଚ୍ ପୂର୍ବରୁ କ୍ରିକେଟ ଫ୍ୟାନଙ୍କ ପାଇଁ ଆସିଛି ଖରାପ ଖବର। କାରଣ ବର୍ଷାରେ ଧୋଇ ହୋଇପାରେ ଏହି ମୁକାବିଲା। ଲିଗ୍ ମ୍ୟାଚ୍ ଭଳି ସୃଷ୍ଟି ହୋଇପାରେ ପରିସ୍ଥିତି, ଯାହାକୁ ନେଇ ଚିନ୍ତାରେ ବିସିସିଆଇ ଏବଂ ଖେଳାଳି। ଚଳିତ ଥର ଏସିଆ କପ୍ର ଆୟୋଜକ ହେଲା ପାକିସ୍ତାନ। ପାକିସ୍ତାନରେ ଖେଳାଯାଉଛି ଅନେକ ମ୍ୟାଚ୍। କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭଲ ସମ୍ପର୍କ ନାହିଁ। ତେଣୁ ଶ୍ରୀଲଙ୍କାରେ ଖେଳାଯାଉଛି ଭାରତର ସବୁ ମ୍ୟାଚ୍। ତେବେ ଶ୍ରୀଲଙ୍କାରେ ଏବେ ଚାଲିଛି ଭୟଙ୍କର ବର୍ଷା। ସବୁଦିନ ନିର୍ଧୁମ ଛେଚୁଛି ବର୍ଷା ଏବଂ ଏହାର ପ୍ରଭାବ ପଡୁଛି ମ୍ୟାଚ୍ ଉପରେ, ଯାହା ଭାରତ-ପାକିସ୍ତାନ ଲିଗ୍ ମୁକାବିଲାରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ହେଲେ କିଛି ଓଭର ଖେଳ ପରେ ଆରମ୍ଭ ହୋଇଥିଲା ବର୍ଷା। ବର୍ଷା ଛାଡ଼ିବା ପରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍। କିନ୍ତୁ ଆଉ ଥରେ ବର୍ଷାରେ ଭିଜିଥିଲା ଷ୍ଟାଡିୟମ। ଏମିତି ବହୁତ ସମୟ ଧରି ବାରମ୍ବାର ବ୍ରେକ୍ ନେଉଥିଲା ମ୍ୟାନେଜମେଣ୍ଟ, ଯାହାର ପ୍ରଭାବ ମ୍ୟାଚ୍ ଉପରେ ମଧ୍ୟ ପଡ଼ିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଖେଳି ପାରିନଥିଲା ପାକିସ୍ତାନ। ବାଧ୍ୟ ହୋଇ ମୁକାବିଲାକୁ ବାତିଲ କରିଥିଲେ କର୍ତ୍ତୃପକ୍ଷ। ଫଳରେ ସମାନ ପଏଣ୍ଟ ପାଇଥିଲେ ଦୁଇ ଟିମ୍, ଯାହା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଭାରତ-ପାକିସ୍ତାନ ମ୍ୟାଚ୍ର ରହିଛି ହାଇ ଡିମାଣ୍ଡ। ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ଖେଳାଯାଉନି ସିରିଜ। କିନ୍ତୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେଉଛନ୍ତି ଉଭୟ ଟିମ୍, ଯାହାକୁ ଅନାଇ ବସିଥାନ୍ତି ଉଭୟ ଦଳର ପ୍ରଶଂସକ। ତେଣୁ ଷ୍ଟାଡିୟମରେ ଟିକେଟ ମଧ୍ୟ ମିଳେନି। ଅନଲାଇନରେ ବି କୋଟି କୋଟି ୟୁଜର ଦେଖନ୍ତି ଲାଇଭ୍ ଷ୍ଟ୍ରିମିଂ। ହେଲେ ଲିଗ୍ ମ୍ୟାଚ୍ ବର୍ଷାରେ ଭାସିବା ପରେ ସୁପର 4 ମ୍ୟାଚ୍ ଉପରେ ଭାସୁଛି କଳା ବାଦଲ। ଆଉ ପାଣିପାଗ ରିପୋର୍ଟ ବି କିଛି ଏମିତି କହୁଛି। ରିପୋର୍ଟ ଅନୁସାରେ ସେପ୍ଟେମ୍ବର 8 ତାରିଖରୁ ଶ୍ରୀଲଙ୍କାରେ ହେଉଛି ଲଗାଣ ବର୍ଷା, ଯାହା 7ରୁ 8 ଦିନ ଧରି ଚାଲିବ। 15 ତାରିଖ ଯାଏଁ ଲାଗି ରହିବ ତୁହାକୁ ତୁହା ବର୍ଷା, ଯାହା ମ୍ୟାଚ୍ ଉପରେ ପକାଇପାରେ ପ୍ରତିକୂଳ ପ୍ରଭାବ। ଅର୍ଥାତ୍ ମ୍ୟାଚ୍ ବାତିଲ ହେବାର ରହିଛି ଅଧିକ ସମ୍ଭାବନା, କାହିଁକି ନା ପିଚ୍ ଓଦା ହେଲେ ଖେଳିବା ଅସମ୍ଭବ, ଯାହା ଜାଣିଛନ୍ତି ଟିମ୍ ମ୍ୟାନେଜମେଣ୍ଟ ଏବଂ ଅମ୍ପାୟାର। ଏମିତି ବର୍ଷାରେ ଗୋଟିଏ ପରେ ଗୋଟିଏ ମୁକାବିଲା ବାତିଲ ହେଲେ ଭାରତର ପଏଣ୍ଟ ଉପରେ ପଡ଼ିପାରେ ନେଗେଟିଭ ଇଫେକ୍ଟ। ଦେଖିବାକୁ ଗଲେ ଭାରତ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। କିନ୍ତୁ ପାଣିପାଗ ରିପୋର୍ଟ ଅନୁସାରେ 15 ତାରିଖ ଯାଏଁ ରହିଛି ବର୍ଷା। ଏହା ଭିତରେ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ ମୁକାବିଲା। ସେହିପରି 12 ତାରିଖରେ ଶ୍ରୀଲଙ୍କାକୁ ଭେଟିବ ଭାରତ। ଏହାପରେ 15ରେ ବାଂଲାଦେଶକୁ ଦେବ ଟକ୍କର। ତେବେ ଏ ସମସ୍ତ ମ୍ୟାଚ୍ରେ ରହିଛି ବର୍ଷା ବିପଦ, ଯାହା ଦଳକୁ ନିଶ୍ଚୟ କାଳ ହେବ। ଆମେ ଆଶା କରୁଛୁ ଯେ ବର୍ଷା ନ ହେଉ ଆଉ ଭାରତ ସବୁ ଟିମ୍କୁ ହରାଇ ଚାମ୍ପିୟନ ହେଉ। Bureau report, Kalinga Today Live.